ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଢ଼ିର ବହୁତ ହିଁ ଇଜି ରେସିପି, ଯାହାର ନାଁ ହେଉଛି ମୁଢ଼ି କବାବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବାଉଲର ମୁଢ଼ି। ତ ତାକୁ ମୁଁ ହାତରେ ଟିକେ ଏମିତି ଚକଟି ନେଉଛି, ଯେମିତି ଆମେ ଟମାଟୋ ସହିତ କିମ୍ବା ଅନ୍ୟ କୌଣସି ତରକାରୀ ସହିତ ମୁଢ଼ିକୁ ଖାଇଲା ବେଳେ ଟିକେ ଗୋଳେଇଥାନ୍ତି ବା ଚକଟିଥାନ୍ତି, ସେମିତି ହାଲକା ମୋ ହାତରେ ଏମିତି ଟିକେ ଚକଟି ନେଉଛି। ଶୁଖା ପାଗଲା ହିଁ ଆପଣ ତାକୁ ଏମିତି ଚକଟି ନେବେ ଟିକେ, ଯାହାଦ୍ୱାରା କି ମୁଢ଼ି ହାଲକା ଗୁଣ୍ଡ ହେଇଯିବ। ସବୁ ମୁଢ଼ି ଗୁଣ୍ଡ ହେବା ବିଲକୁଲ ବି ଦରକାର ନାହିଁ, ହାଲକା ହାଲକା ଟିକେ ମୁଢ଼ି ଗୁଣ୍ଡ ରହିବା ଦରକାର। ତ ଏଇଠି ମୁଁ ମୁଢ଼ିକୁ ସେମିତି ପୁରା କରିନେଲି। ଦେନ୍ ଆମେ ଏଇଠି ଦେବା ଗୋଟେ ସିଝା ଆଳୁ। ମୁଁ ଆଳୁକୁ ଆଗରୁ ସିଝେଇକି ରଖିଥିଲି। ଏଇଠି ଗୋଟେ ମୁଁ ସିଝା ଆଳୁକୁ ଦେଇଦେଉଛି। ଆଉ ମୁଢ଼ି ସହିତ ଆମେ ଯେମିତି ନର୍ମାଲି ଚକଟିଥାନ୍ତି, ସେମିତି ହିଁ ତାକୁ ଚକଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଲି। ଦେନ୍ ଆମେ ଏଇଠି ଆଡ଼୍ କରିନେବା କିଛି ଗ୍ରେଟ୍ କରି ରଖିଥିବା ଗାଜର। ୟାକୁ ବି ଭଲ ଭାବରେ ଗୋଳେଇ ଦେବା ଆମେ। ଗାଜରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଠି କିଛି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇବା। ମୁଁ ଏଠି ଚୁନ ଚୁନ କରିକି ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଦେନ୍ ପକାଉଛି ମୁଁ ଅଳ୍ପ କିଛି କଟା ହେଇଥିବା ପୋଦିନା ପତ୍ର। ଦେନ୍ କିଛି କଟା ହେଇଥିବା ଭୁର୍ସୁଙ୍ଗା ପତ୍ର ପକାଉଛି। ଆପଣ ଧନିଆ ପତ୍ର ବି ୟା ଜାଗାରେ ପକାଇ ପାରିବେ। ଦେନ୍ ମୁଁ ଏଠି କିଛି କାଟି ରଖିଥିବା ବିନ୍ସକୁ ପକାଇ ନେଉଛି। ପୁରା ଛୋଟ ଛୋଟ କରିକି ହିଁ ବିନ୍ସକୁ କାଟିବେ। ଦେନ୍ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିନେଇଯାଇଛି ଆଉ ମୁଢ଼ିର ମାତ୍ରା କେତେ କମିଯାଇଛି ଆପଣମାନେ ଦେଖିପାରୁଥିବେ ଏମିତି ଗୋଳେଇଲା ପରେ। ଦେନ୍ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେନ୍ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର। ଏଇଟା ବିଲକୁଲ ବି ରାଗ ନଥାଏ, ତ ସେଇ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି, କାଶ୍ମୀରୀ ବାଲା। ଦେନ୍ ଦେଇଦେଉଛି ଗୋଟେ ଚାମଚର ଧନିଆ ଗୁଣ୍ଡ। ଦେନ୍ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା ଦେଇଦେଲି। ତା ସହିତ ମୁଁ ଫାଳେ ଲେମ୍ବୁ ଏଇଠି ମୁଁ ଚିପୁଡ଼ି ନେବି, ଯାହାଦ୍ୱାରା କି ଟିକେ ଟିକେ ଖଟା ଫ୍ଲେଭର୍ ଆସିବ ଆଉ ବହୁତ ହି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁକୁ ଚିପୁଡ଼ି ନେଲି ଭଲ ଭାବରେ। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ସବୁ ଜିନିଷକୁ ଭଲ ଭାବରେ ଚକଟି ଗୋଳେଇ ନେଉଛି। ଏବେ ଗୋଳେଇ ସାରିଲା ପରେ ମୁଁ ଏଇଠି ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ରଖିଥିଲି, ତାକୁ ମଧ୍ୟ ମୁଢ଼ି ସହିତ ପକାଇ ନେଲି ଆଉ ୟାକୁ ବି ଭଲ ଭାବରେ ଗୋଳେଇ ନେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇ ନେଲି ଆଉ ଏଠି ବିଲକୁଲ ବି ମୁଁ ପାଣି ୟୁଜ୍ କରିନି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ତାକୁ ଆମେ ହାତରେ ଏମିତି ଛୋଟ ଛୋଟ ଓଭାଲର ସେପ୍ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ମୁଢ଼ିକୁ କେମିତି ଓଭାଲର ସେପ୍ ଦେଇଦେଉଛି, ଦେଖିପାରୁଛନ୍ତି। ଏମିତି ହିଁ ଆମକୁ ସବୁ ମୁଢ଼ିକୁ ଏମିତି ଓଭାଲ ସେପ୍ ଦେବାର ଅଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ମୁଢ଼ିକୁ ଏମିତି ଓଭାଲର ସେପ୍ ଦେଇଦେଇଛି। ଏବେ ଏଇଟା ଆମର ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲା। ତ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲକୁ ନେଇଯାଇଛି। ଏଇଟା ତେଲ ପୁରା ଗରମ ହେଇକି ଅଛି ଆଉ ମୁଁ ସେ ଗରମ ତେଲରେ ଗୋଟେ ଗୋଟେ କରିକି ପକାଇ ନେଇଯାଉଛି ଏ ମୁଢ଼ିରେ ଯେଉଁ ଓଭାଲ ସେପ୍ ବନେଇଥିଲେ ତାକୁ। ଦେନ୍ ତାକୁ ଗୋଟେ 2 ମିନିଟ୍ ଗଲା ପରେ ଏମିତି ଓଲଟ ପାଲଟ କରିକି ଦୁଇ ସାଇଡ଼କୁ ଫ୍ରାଏ କରିବେ ଭଲ ଭାବରେ। ତାକୁ ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ମୁଢ଼ିକୁ ବେଶୀ ବି ଫ୍ରାଏ କରିଦେଲେ ସେଇଟା ପୁରାପୁରି ପୋଡ଼ିଯିବ। ତ ୟାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିବା। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି ଆଉ ୟାକୁ ଏମିତି 4 ମିନିଟ୍ ଯାଏଁ ପୁରା ଭଲ ଭାବରେ ଫ୍ରାଏ କରି ନେଇଯାଇଛି। ଆଉ 4 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ୟାର କଲର୍ ବି ଚେଞ୍ଜ ହେଇଯାଇଛି। ତ ମୁଁ ଏବେ ଏଇଠୁ ଗୋଟେ ଗୋଟେ କରିକି ସବୁ ମୁଢ଼ିର କବାବକୁ ବାହାର କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସେମିତି ସବୁ ମୁଢ଼ିର କବାବକୁ ଫ୍ରାଏ କରି ନେଇଯାଇଛି ଆଉ ମୁଢ଼ିର କବାବ ଆମର ରେଡ଼ି ହେଇଯାଇଛି।
ୟାକୁ ଆପଣ ଆଳୁ ତରକାରୀ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ମୁଁ ଏଇଠି ତାକୁ ସସ୍ ସହିତ ସର୍ଭ କରିନେଇଯାଇଛି, କାରଣ ମୁଁ ସାଙ୍ଗେ ସାଙ୍ଗେ ଆଳୁ ତରକାରୀ ସେତେବେଳେ ବନେଇ ନଥିଲି, ତେଣୁ ମୁଁ ତାକୁ ସସ୍ ସହିତ ସର୍ଭ କରିନେଇଗଲି। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ୟାକୁ ଆଳୁ ତରକାରୀ ସହିତ ନିଶ୍ଚୟ ଖାଆନ୍ତୁ ବନେଇକି, ବହୁତ ହି ଭଲ ଟେଷ୍ଟ ଦେବ। ଆଉ ଉପରେ ଟିକେ ମୁଁ ବିଟ୍ ଲୁଣ ପକାଇ ନେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ମୁଢ଼ିର କବାବ ବହୁତ ଭଲ ଭାବରେ ରେଡ଼ି ହେଇଗଲା। ତ ଆପଣମାନେ ବି ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।